ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel unique food with ରିମାକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରି ଦେଖିବା, ଯେଉଁଟାକି ବହୁତ ହି ସହଜ ଆଉ ଖାଇବାକୁ ତ ବହୁତ ଭଲ ଲାଗେ। ସେଇଟା ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିବେ। ବାଦାମରେ ଏମିତିକା ରେସିପି ବୋଧେ ଆପଣମାନେ ଆଗରୁ କେବେ ବି ତିଆରି କରିନଥିବେ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ସେଥିରେ ଦେଖନ୍ତୁ, 3ରୁ 4 ରସୁଣର କୋଲାକୁ ଦେଇଦେଇଛି। ତା ସହିତ ହାଫ୍ ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା। ରାଗ କେତେ ଖାଇବେ ସେଇ ହିସାବରେ କମ୍ ବେଶୀ ଏଇଠି କରିପାରିବେ। ତ ଏସବୁକୁ ହାଲକା ଟିକେ ଭାଜି ନେବା ଆଉ ଇଏ ଟିକେ ଭଲସେ ଭାଜି ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ବାଦାମ। ତ ବାଦାମ ଏଇଠି ମୁଁ ହାଫ୍ କପ୍ ନେଇଛି। ବାଦାମକୁ ବି ଭଲସେ ଆମେ ଭାଜି ନେବା। ବାଦାମ ଭଲସେ ଭାଜି ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ଧନିଆ ପତ୍ର। ତ ଏଇଠି ଦେଖନ୍ତୁ, ବାଦାମ ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା ଧନିଆ ପତ୍ର ବି ଭଲସେ ଫ୍ରାଏ ହେଇଯିବ। ଧନିଆ ପତ୍ର ବାଦାମ ଦୁଇଟି ଯାକ ଭଲସେ ଫ୍ରାଏ ହେଲା ପରେ ସେଇଥିରେ ଆମେ କିଛି ଚଟପଟା ମସଲା ଦେବା। ତ ମସଲାରେ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ନେଇଛି ହାଫ୍ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆପଣ ଭଲସେ ମିଶାଇ ନେବେ। ବାସ୍, ଏତିକି ହିଁ ମସଲା ଦେବେ। ଏତିକି ମସଲା ଦେଇ ଆକୁ ଆପଣ ଭଲସେ ମିଶାଇ ନିଅନ୍ତୁ। ଆଉ ତାପରେ ତାକୁ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ତାକୁ ଭଲସେ ବ୍ଲେଣ୍ଡିଂ କରିନେବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ତାପରେ ଆମେ ତାକୁ ଭଲସେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ବ୍ଲେଣ୍ଡିଂ ହେଇଯାଇଛି। ତ ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେବା ଆଉ ସେଇଥିରେ ଗୋଟେ କପ୍ ଏଇଠି ମୁଁ ଚୂଡ଼ା ନେଇଛି। ଚୂଡ଼ାର ପରିମାଣ ଆପଣମାନେ ଚାହିଁଲେ କମ୍ ଅଧିକା କରିପାରିବେ। ଚୂଡ଼ା ନେଇସାରିଲା ପରେ ତାକୁ ଭଲସେ କ'ଣ କରିବେ, ଧୋଇ ନେବେ। 2ରୁ 3 ଥର ପାଣିରେ ତାକୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ସେଇଥିରେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ଏଇଠି ମୁଁ ଆକୁ ଧୋଇକି ନେଇ ଆସୁଛି। ଧୋଇକି ଆଣି ସାରିଲା ପରେ ସେଇଥିରେ ଦେଇଦେଉଛି ସିଝା ଆଳୁରୁ ଦୁଇଟି ଆଳୁକୁ ଗ୍ରେଟ୍ କରି ନେଇଛି ଆଉ ଇଏ ସିଝା ଆଳୁ ଅଛି। ତା ସହିତ ଧନିଆ ପତ୍ର, ପିଆଜ ଦେଇଦେଇଛି। ପିଆଜକୁ ଛୋଟ ଛୋଟ କରି କାଟି ନେବେ। ତା ସହିତ ଏଇଠି ଦେଖନ୍ତୁ, ଗାଜରକୁ ଏମିତି କଦ୍ଦୁକସ କରି ନେଇଛି। ଏବେ ଆମେ ସେଇଥିରେ ଦେଇଦେବା କିଛି ମସଲା। ତ ମସଲା ଏଇଠି ଦେଖନ୍ତୁ, ଚାଟ୍ ମସଲା ନେଇଛି, ଧନିଆ ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ଗରମ ମସଲା ନେଇଛି। ଚିଲି ଫ୍ଲେକ୍ସ ଦେଇଦେବା। ଆପଣ ରାଗ କେତେ ଖାଇବେ ସେଇ ହିସାବରେ ଦେବେ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି। ଏବେ ଆମେ ସେଇଥିରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ତାପରେ ତାକୁ ଭଲସେ ମିଶାଇ ନେବେ। ଆଉ ପରିବା ଆପଣମାନେ ଏଥିରେ ଯାହା ବି ୟୁଜ୍ କରୁଛନ୍ତି, ତାକୁ ଛୋଟ ଛୋଟ କରି କାଟିକି ନେବେ। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ଏଥିରେ ତାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମିଶାଇ ନେଇଛି। ଏବେ କ'ଣ କରିବେ ନା, ହାତରେ ଟିକେ ତେଲ କି ଘିଅ ଲଗେଇ ନେବେ, ଯାହାଦ୍ୱାରା କି ଆକୁ ତିଆରି କଲାବେଳେ ଆପଣଙ୍କ ହାତରେ ଇଏ ବିଲକୁଲ ବି ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଘିଅକୁ ଲଗେଇ ନେଇଛି। ଏବେ ଆମେ ଏଇଥିରୁ ଛୋଟ ଛୋଟ ବଲ୍ସ ତିଆରି କରିବା ଆଉ ଆପଣମାନେ କେମିତି ତିଆରି କରିବେ ଏ ଭିଡ଼ିଓରେ ଦେଖନ୍ତୁ। ତ ଏମିତି ଟିକେ ଆଣି ତାକୁ ପ୍ରଥମେ ଏମିତି ଗୋଲ କରିନେବେ ଆଉ ତାପରେ ତାକୁ ଟିକେ ଏମିତି ଚେପ୍ଟା ଟାଇପ୍ର କରି ତା ମଝିରେ ଆମେ ଷ୍ଟଫିଂ ଦେବା। ତ ବେଶୀ ଚେପ୍ଟା କରିବେନି, ଏମିତି ଟିକେ ହାଲକା ଖାଲି ଟିକେ କରିନେବେ ଆଉ ତାପରେ ସେ ମଝିରେ ଯେଉଁ ଷ୍ଟଫିଂ ଆମେ ତିଆରି କରିଥିଲେ ବାଦାମର, ସେଇଥିରୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ କେମିତି ଦେଇ ଆକୁ ତିଆରି କରୁଛି। ବହୁତ ହି ସହଜ ରେସିପି ଆଉ ଗୋଟେ ୟୁନିକ୍ ରେସିପି ବି। ଆପଣମାନେ ଏମିତି ରେସିପି ଆଗରୁ ବୋଧେ କେବେ ତିଆରି କରିନଥିବେ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଦେଇ ଆକୁ ଭଲସେ ସିଲ୍ କରି ନେଉଛି ଆଉ ଆପଣମାନଙ୍କୁ ଯେମିତି ପସନ୍ଦ ଆକୁ ଆପଣ ସେମିତି ସେପ୍ ଦେଇପାରିବେ। ତ ଏଇଠି ମୁଁ କିଛି ଏମିତି ତିଆରି କରି ନେଇଛି, ଯାହାଦ୍ୱାରା ଟିକେ ଦେଖିବାକୁ ଭଲ ଲାଗୁଛି। ଆପଣଙ୍କ ପସନ୍ଦ ହିସାବରେ ଆକୁ ଆପଣ ତିଆରି କରିପାରିବେ। ତ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ତିଆରି କରିନେବେ ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଆମେ ରଖିଦେବା ପ୍ଲେଟ୍ରେ ଆଉ ସବୁଗୁଡ଼ିକ ଏମିତି ତିଆରି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିନେଇଛି ଆଉ ଆକୁ ଆମେ ଡାଇରେକ୍ଟ କୁକ୍ କରିବାନି, ତା ଉପରେ ଗୋଟେ କୋଟିଂ ଦେବା ଆଉ ତାପରେ ତାକୁ ଫ୍ରାଏ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଇଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ସେଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏ କର୍ଣ୍ଣଫ୍ଲୋର୍କୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଯେଉଁ ତିଆରି କରିଥିଲେ, ସେଟାକୁ କ'ଣ କରିବା ନା, ଏଇଥିରେ ଡିପ୍ କରିକିନା ଫ୍ରାଏ କରିବା। ଆପଣମାନେ ଚାହିଁଲେ ସାଲୋ ଫ୍ରାଏ କରିପାରିବେ, ନହେଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଏଇଥିରେ ଡିପ୍ କରି ନେଉଛି ଆଉ ତାପରେ ତାକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଆଗରୁ ମୁଁ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସାଇଥିଲି। ତେଲ ଭଲସେ ଗରମ ହେଲା ପରେ ହିଁ ୟାକୁ ଫ୍ରାଏ କରିବା।
ଆଉ ସାବଧାନ ସହିତ ଦେବେ, କାରଣ ଆକୁ ଆମେ କର୍ଣ୍ଣଫ୍ଲାୱାରରେ କୋଟ୍ କରିଛେ ଆଉ ପାଣି ଲାଗିଛି, ଏଥିରେ ଛିଟା ଆସିପାରେ। ତ ଆପଣମାନେ ସାବଧାନର ସହିତ ଆକୁ ଫ୍ରାଏ କରିବେ। ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଏ ଉପରୁ କ୍ରିସ୍ପି ହେବା ସହିତ ଭିତରୁ ବି ଭଲସେ କୁକ୍ ହେଇପାରିବ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଯେକୌଣସି ଚଟଣି ହେଉ, କ୍ୟାଚଅପ୍ ହେଉ, ସବୁଥିରେ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। କିଛି ନହେଲେ ସେମିତି ଆପଣ ଆକୁ ବି ଖାଇପାରିବେ, କାରଣ ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଛେ, ସେଇଟା ତ ବହୁତ ହି ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ସେଇଟା ଆପଣମାନେ ଟ୍ରାଏ କଲା ପରେ ତ ଜାଣିବେ ନିଶ୍ଚୟ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଆଉ ଭିତର ଷ୍ଟ୍ରକ୍ଚର୍ କିପରି ଅଛି। ବହୁତ ହି ଟେଷ୍ଟି ରେସିପି। ଗୋଟେ ଥର ଟ୍ରାଏ କଲା ପରେ ନା ଆପଣ ବାରମ୍ବାର ଏଇ ରେସିପିକୁ ତିଆରି କରିବାକୁ ଇଚ୍ଛା କରିବେ। ବହୁତ ହି ସହଜ ରେସିପି ହେବା ସହିତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରିବି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସବୁଠୁ ପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।